ବର୍ତ୍ତମାନ ପାଇଁ ରାଜ୍ୟରେ ନିର୍ବାଚନ ମାହୋଲ ଦେଖିବା ପାଇଁ ମିଳୁଛି। ଆଉ ଆଜି ଆମେ ଅଛୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ ବିଜେପିର ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ଆଜି ଏକ ପଦଯାତ୍ରା କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି। ସିଧାସଳଖ ଆମେ କଥା ହେବା, ତାଙ୍କର କିଛି ସମର୍ଥକ ଅଛନ୍ତି। ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀ ଏଥର କ'ଣ ଭାବୁଛନ୍ତି ଆପଣ?
ମଧ୍ୟ ନିର୍ବାଚନ ଏଥର ସୁନିଶ୍ଚିତ ପରିବର୍ତ୍ତନ, ଜଗା ଭାଇଙ୍କର ସୁନିଶ୍ଚିତ ବିଜୟ। ଆଉ ଯେଉଁଟା ଆମେ ହିଁ ସଂକଳ୍ପ ନେଇକି ଆଗକୁ ମାଡ଼ିଥିଲୁ, ଆହୁରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ସେ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛନ୍ତି। ଦ୍ୱିଗୁଣିତ କରି ଆଜିକା ଡେଟ୍ରେ କହିଦେଇ ଯାଇଛନ୍ତି ଯେ ଏଥର ଆମେ ସରକାର ଗଢ଼ିବୁ। 10 ତାରିଖରେ ହିଁ, ଇଲେକ୍ସନ ପରେ ପରେ 10 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ପୁଅ, ଓଡ଼ିଶାର ଝିଅ ହିଁ ହେବେ। ଓଡ଼ିଶାର ଅସ୍ମିତା ଆଗକୁ ନେଇ ଚାଲିବେ। 5 ବର୍ଷ ଭିତରେ, 5 ବର୍ଷ ଭିତରେ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଆମର ଜଗା ଭାଇଙ୍କର ଉତ୍ସାହ ଯେତିକି ବଢ଼ିଛି, କର୍ମୀମାନଙ୍କ ଉତ୍ସାହ ତାହାଠୁ ଆହୁରି ବଢ଼ି ବଢ଼ିଛି। ଜଗା ଭାଇ ଦ୍ୱିଗୁଣିତ ହେଇଯାଇଛନ୍ତି ଆଜି। ସେ ଜିନିଷ ପୁଣି 10 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ପହଞ୍ଚିଲେ ଆମର ଆଜି ରୋଡ ଶୋ ଅଛି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ଟୁ ରୋଡ ଦେଇକି। ଆଉ କର୍ମୀମାନଙ୍କ ଗହଳରେ ଏବେଠୁ ଚହଳ ପଡ଼ିଗଲାଣି, ପ୍ରଧାନମନ୍ତ୍ରୀ ଆସନ୍ତି, ଆମେ ସ୍ୱ ଇଚ୍ଛାରେ ଯିବୁ, ଦେଖା କରିବୁ। ଆଉ ଆଜି କହିଦେଇ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଓଡ଼ିଶା ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅଲରେଡ଼ି ଡେଥ୍ ହେଇଗଲାଣି, ନିଶ୍ଚିତ ଏଥର ହିଁ ଆଉ ତାଙ୍କୁ ଲୋକ ଚାହୁଁନାହାନ୍ତି। ଏଥର ନିଶ୍ଚିତ ଆମର ଭାଜପା ସରକାର ଆସିବ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମର ମୁଖ୍ୟମନ୍ତ୍ରୀ ଗଠନ କରାଯିବ। ଆଉ ପ୍ରଧାନମନ୍ତ୍ରୀ ଯାହା ନେତୃତ୍ୱ ନେବେ, ଯେଉଁ ଓଡ଼ିଶାର ଅସ୍ମିତା ଦେଇ କହିଛନ୍ତି, ଆଜି ଆମ ଓଡ଼ିଆର ପୁଅ, ଓଡ଼ିଶାର ପୁଅ, ଓଡ଼ିଶାର ଝିଅ ହିଁ ମୁଖ୍ୟମନ୍ତ୍ରୀ ପାଇଁ ଗ୍ରହଣ କରାଯିବ। ଏ ଉତ୍ସାହକୁ ନେଇକି ଆମ କର୍ମୀ ସମ୍ମିଳନୀରେ ବହୁତ ଆନନ୍ଦିତ ଅଛୁ। ଆଉ ଏ ଆନନ୍ଦ ପୁରା ଦ୍ୱିଗୁଣିତ ହେଇକି ପଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେଇ ଆସିଗଲାଣି।
ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଜଗା ପ୍ରଧାନ ଯିଏକି ମଧ୍ୟ ନିର୍ବାଚନ ମଣ୍ଡଳୀ ଅଛନ୍ତି, ସେ ଏଥର ଜିତିବେ ବୋଲି ମଧ୍ୟ ସେମାନେ ମତ ପ୍ରକାଶ କରୁଛନ୍ତି।
ଭାଇ ଦେଖନ୍ତୁ, ଏଥର ମଧ୍ୟମରେ କିଏ ଜିତେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କି ମାନେ ଆପଣଙ୍କ ଜନସମୁଦ୍ର କହିଲେ ଅପୂର୍ତ୍ତ ହେବନି। ମଧ୍ୟମରେ ଲୋକମାନେ ସ୍ଥିର କରିଛନ୍ତି ଏଥରକ ନୂଆ ସରକାର କରିବେ ଏବଂ ଜଗା ଭାଇଙ୍କି ବିଧାୟକ ପଠେଇବେ ବୋଲି ନିଶ୍ଚିତ କରିଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଦେଖ, ମୋଦି କେବେ କୁହନ୍ତିନି, ଦେଖିଛନ୍ତି ଏଥର ଓଡ଼ିଶା ଆସୁଛନ୍ତି କିଛି ମନ୍ତବ୍ୟ ଦେବା, ଏଥର ତାଙ୍କ ଆଡ଼ୁ କହିଛନ୍ତି ଏଠି ଓଡ଼ିଶା ସରକାର ହେବ। କାହିଁକିନା ସେ ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହା କୁହନ୍ତି ସେଠି ହୁଏ। ସେ ବି ଓଡ଼ିଶାରେ କିଛି ତାଙ୍କର ବାତାବରଣ, ଓଡ଼ିଶା ଲୋକଙ୍କର କିଛି ବାତାବରଣ ଦେଖିକି ବି କହିଛନ୍ତି ସେ ଦୃଢ଼ରେ ଯେ ଏଠି ଆମର ଓଡ଼ିଶାରେ ସରକାର ହେବ ଆଉ ଓଡ଼ିଆ ଲୋକ ହିଁ ଜଣେ ସରକାରକୁ ଆସିବ। ସେଟା ହିଁ ତାଙ୍କର ଗୋଟେ ବଡ଼ ଭଲ ମନ୍ତବ୍ୟ। ଏବଂ ଆମେ ଯେଉଁ କାର୍ଯ୍ୟକର୍ତ୍ତା ଅଛୁ ତାଙ୍କୁ ଆମ ଯେଉଁ କାମ କରିବାଟା ଦୁଇ ଗୁଣ ବଢ଼େଇ ଦେଇଛନ୍ତି। ଆଉ ଜଗାଙ୍କ ପାଇଁ ଆମେ ଦିନରେ ଆଉ ଯେଉଁ 10-15 ଦିନ ରହିଲା ଆମ ଶ୍ରେଷ୍ଠ ପରିଶ୍ରମ ଲଗେଇବୁ, ଜଗା ଭାଇକି ଜିତେଇବୁ।
ଅନନ୍ତ ନାରାୟଣ ଜେନା ବିଜେଡିରେ ଲଢୁଛନ୍ତି, ବିଧାୟକ ମଧ୍ୟ ଥିଲେ, କେମିତି ଭାବୁଛନ୍ତି ତାଙ୍କୁ?
ହଁ। ହଁ। ଶୁଣନ୍ତୁ, ଗଲା ଥରକ ସେ 10 ବର୍ଷ ମେୟର ଥିଲେ, ତା ବାଦ ବି ନବୀନ ପଟ୍ଟନାୟକ ହାୱା ଥିଲା, ତା ସତ୍ତ୍ୱେ ବି ମିଛ ଡ୍ରାମା ଅଭିନୟ କରିକି ବି 10,700 ନା କେତେ 11,000 ଦେଖିଥିଲେ, 5,000 ଭୋଟ ଆମେ ଜିତିଥାନ୍ତୁ। ଏଥର କୌଣସି ଖଳ ପ୍ରକୃତିର କାମ ଆସିବନି, ଏଥର ଆମେ ନିଶ୍ଚିତ ଜିତିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।